ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା। ଜାଣନ୍ତୁ, ଯଥାଶୀଘ୍ର ପିଏମ୍ କିଷାନର ତାର 21ତମ କିସ୍ତି ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଅଲରେଡ଼ି ପୁରା ଡେଟ୍ ଅଲରେଡ଼ି ସ୍ଥିର କରାଯାଇ ସାରିଲାନି। 21 ତାରିଖ ଆପଣ ଜାଣିଥିବେ, ସରି, 19 ତାରିଖ ନଭେମ୍ବର 2025, ଏଇଟା ଆପଣଙ୍କର ଡେଟ୍ ଅଲରେଡ଼ି ଡିକ୍ଲେୟାର ହେଇଗଲାନି। ଏଠି ଦେଖନ୍ତୁ, ଆଉ 3 days 23 hours 59 minute 23। ଦେଖନ୍ତୁ, ଇଏ ତ ମୁଁ ଯେତେବେଳେ ଭିଡ଼ିଓ କରୁଛି ସେଇ ଟାଇମ୍ରେ କାଉଣ୍ଟଡାଉନ୍ ଅବଶ୍ୟ ଅଲରେଡ଼ି ଚାଲି ସାରିଲାନି। ଏଠି ଦେଖନ୍ତୁ, ତ ଏଇଟା କେଉଁଠୁ ପାଇବେ? ଯଦି ଆପଣ ନିଜେ ଦେଖିବା ପାଇଁ, ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ପିଏମ୍ ଇଭେଣ୍ଟ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ତ ଆପଣମାନେ ଜାଣିଥିବେ, ପୂର୍ବଥର 20th ଇନଷ୍ଟଲମେଣ୍ଟରେ ଆପଣଙ୍କୁ 9.7 କରୋଡ଼ ପିଏମ୍ କିଷାନ ବେନିଫିସିଆରୀ ପାଇଥିଲେ। କିନ୍ତୁ ଏଥର ଦୁଃଖଦ କଥା, ଯାହାକି 70 ଲକ୍ଷ ଅଲରେଡ଼ି ବେନିଫିସିଆରୀ ନାମ କଟିଯାଇଛି। ତ କ'ଣ ପାଇଁ କଟିଛି, କ'ଣ କଥା, ସେଇଟା ତ ଆମେ ପରେ ଜାଣିବା। କିନ୍ତୁ ଏଥର ସିଏ ଦେବେ 9 କରୋଡ଼ ଦେବେ। କେତେ? ଏଇଠି ଦେଖନ୍ତୁ, 9 କରୋଡ଼ ପିଏମ୍ କିଷାନ ବେନିଫିସିଆରୀ ଏଥର 19 ନଭେମ୍ବରରେ ମିଳିବ। ତ ଆପଣମାନଙ୍କର ନାମ ଅଛି କି ନା ନାହିଁ, ଆପଣମାନେ ପାଇବେ କି ନା ନାହିଁ, ଆପଣମାନେ ତୁରନ୍ତ ଯାଇକି ପିଏମ୍ କିଷାନ ସାଇଟ୍ରେ ଯାଇକି ଆପଣଙ୍କର ନାମ, ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ସବୁ ଗ୍ରୀନ୍ ଟିକ୍ ଥିବା ଦରକାର, ଲ୍ୟାଣ୍ଡ ସିଡ଼ିଂ, eKYC, ଆଉ ରହିଲା ଆପଣଙ୍କର ବ୍ୟାଙ୍କ, ସବୁକିଛି ଯେମିତି ଆପଣଙ୍କର ପୁରା ଓକେ ଥିବା ଦରକାର, ତେବେ ଯାଇକି ଆପଣ ନିହାତି ପାଇବେ। ଆଉ ରିଜିନ୍ରେ ଯେମିତି କିଛି ନା କିଛି ଯେମିତି ଆପଣଙ୍କର ଇନଏଲିଜିବୁଲ୍ କିଛି ନଥିବ, ଲେଖା ନଥିବ, କିମ୍ବା ଆପଣଙ୍କର ତିନିଟା କେସ୍ ଯେମିତି ସେ ଜମି ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଉ, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ହେଉ, ନହେଲେ ବି ଲ୍ୟାଣ୍ଡ ଯେଉଁଟା ଟ୍ରାନ୍ସଫର୍ 2019 ପୂର୍ବ ପର ସେଇ ପ୍ରୋବ୍ଲେମ୍ ନ ହେଇଥାଉ, ହଜବେଣ୍ଡ ୱାଇଫ୍ ନ ହେଇଥାଉ, ରାସନ କାର୍ଡ଼ ଡବଲ୍ ନ ହେଇଥାଉ, ଏମିତି କିଛି ପ୍ରୋବ୍ଲେମ୍ ଯଦି ଶୋ କରୁଥିବ, ଲେଖା ଆସୁଥିବ, ତେବେ ଆପଣ ପାଇବେ ନାହିଁ। ତ ଜଲ୍ଦି ଚେକ୍ କରିନିଅନ୍ତୁ ଯଥାଶୀଘ୍ର। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ।